କି ପ୍ରବାସୀମାନେ କାମ ନି ପାଇପାରବା, ଆଉ କାମ କଲେ ପଇସା ନି ପାଇବା ଆଜ୍ଞା। ଆର୍ ମେସିନ୍ରେ କାମ ହଉଛେ ସବୁ, ତ ମେସିନ୍ରେ କେନ୍ ପ୍ରକାର କାମ ହେଲା ସାର୍? ଗୋଟେ ଜମି ମରାମତିରେ 50,000 ଟଙ୍କା ଆସୁଛେ, କିନ୍ତୁ ଆମର ଜାମଖୁଣ୍ଟା ପଞ୍ଚାୟତରେ କାମ ନେଇ କରି କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି ଏନ୍ଆର୍ଜିଏସ୍ରେ। ଆମେ କାମ ନେଇ କରି କରି ମେସିନ୍ କେନ୍ତା କରି କାମ କଲା ଆର୍ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କେନ୍ତା କରି ହେଲା?
ଜାମଖୁଣ୍ଟା ଆମର ପଞ୍ଚାୟତ, ଆମର ଏଇଟା ହେଲା ଦାଦନ ଏରିଆ। ହେଲେ ଯେତେ ଲକ୍ଷ ଲକ୍ଷ ଟଙ୍କା ଆମର ଜିପି ପଞ୍ଚାୟତ ଆସିଛେ, ତ ଯେତେ ବି କାମ ହଉଛେ ସବୁ ଗାଡ଼ି ନେ ହଉଛେ, ଆମର ଶ୍ରମିକ ଭାଇମାନେ କାମ ନି କରବାର୍। ଆରୁ ଯେତେ ବି କାମ ଲକ୍ଷ ଲକ୍ଷ ଟଙ୍କା ଆସିଲେ ବି ହେଲେ କେନ୍ ଆମର ଶ୍ରମିକ ଭାଇମାନେ ନାଇଁ ପାଇପାରବାର୍। ତାପରେ ମୁଇଁ ଜମି ବି ମରାମତି କରିଥିଲି ଆଜ୍ଞା, ଫେର୍ ମୁଇଁ ବି ମାଟ ବୋହିଥିଲି, ମୋରଟା ବି ଆଜ୍ଞା ମାତ୍ର 30,000 ଟଙ୍କା ବିଲ୍ କଲା। ଆଉ ସେ ପକାମି ପକାମି ବୋଲିକରି ଆଜିକେ 4 ମାସ ହେଇଗଲା, ମାତ୍ର ଆଜି ପର୍ଯ୍ୟନ୍ତ ମୁଇଁ ଆକାଉଣ୍ଟକେ ଦେଖି ଯାଉଛେଁ। ମୋର୍ ପେଟ୍ରୋଲ ବି ଯେତେ ଖର୍ଚ୍ଚା ହଉଛେ, ତାର୍ ଘରକେ 60 ଥର ବି ଯାଇଛେଁ ଆଜ୍ଞା, ହେଲେ ପକେଇ ଦେଇଛେ ନା ଖାଲି କହୁଛେ ଆମର ଜିଆର୍ଏସ୍, ହେଲେ ପଇସା ପକାଇବାର ବି ନାଇଁ। ତାପରେ 7500 ଟଙ୍କା କେତେ ଟଙ୍କା ଦେବୁ ବୋଲା, 7000 କେତେ କେତେ ଟଙ୍କା ନଉଛ ବୋଇଲି, ଆମେ 8000 ନଉଛୁଁ ବୋଇଲାକେ ମୁଇଁ 7500 ଟଙ୍କା ଦେଇଛେଁ ଆଜ୍ଞା, ତଥାପି ମୋର୍ ବିଲ୍ ନେଇ କରବାର୍।
କୋଭିଡ଼ ଲାଗି ଆଜ୍ଞା ଇନେ କାମ ଧନ୍ଦା ଲୋକ ନାଇଁ ପାଇବାର୍। ସରକାର ବୋଲଛନ୍ ଯେ ଏନ୍ଆର୍ଜିଏସ୍ ମାଧ୍ୟମରେ କାମ କର ବୋଲିକରି କହୁଛନ୍, ହେଲେ ଇନେ ହିତାଧିକାରୀ କାମ ନାଇଁ କରବା ଆଜ୍ଞା, ଇନେ ମେସିନ୍ ଖାଲି କାମ କରୁଛେ ଆଜ୍ଞା, ଯଦ୍ୱାରା କି ଆମର ଏ ଅଞ୍ଚଳ ପୁଣି ଥରେ ଦାଦନ ଖଟି ଯିବା ଲାଗି ପ୍ରସ୍ତୁତ ହେଇ ବସଲେନ ସାର୍। ବୋର୍ଡ଼ରେ ଖାଲି ବନେଇ ଦେଇକରି କାମ କରୁଛନ୍, ଯେନ୍ଟାକି ସରପଞ୍ଚ, ଇଓ, ଜିଆର୍ଏସ୍, ବିଡ଼ିଓ ଭାଗ ବଟା କରିକରି ପଇସା ଖାଇ ଦଉଛନ୍ ଆଜ୍ଞା। ପ୍ରକୃତରେ ଜମି ବି ଉନ୍ନତି ନାଇଁ ହେଇପାରବାର୍ କି ପ୍ରକୃତ ଚାଷୀ ବି ଜମି ମରାମତି ନାଇଁ କରିପାରବାର୍ ଆଜ୍ଞା। ଇନେ ଆମର ଅଞ୍ଚଳର ଦାବି ଅଛେ ଯେ ଇ ଅଞ୍ଚଳ କେନ୍ତା ଦାଦନ ନାଇଁ ଖଟିଯିବା।
ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଆଣିବାକୁ ଉଦ୍ୟମ କରିଥିଲେ ହେଁ ତାହା ମିଳିପାରି ନାହିଁ। ତେବେ ଏପରି ଅଭିଯୋଗର ତୁରନ୍ତ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି।
ନାଇଁ, ସ୍ପେସିଫିକ୍ ଯିଏ କମ୍ପ୍ଲେନ୍ କରିଛନ୍ତି, ସ୍ପେସିଫିକ୍ ବାଇ ନେମ୍ କିଏ ଏଇଟା କାହା ନାଁରେ କରିନାହାନ୍ତି, କିନ୍ତୁ ଜେନେରାଲ ହିସାବରେ କରିଛନ୍ତି। ଗୋଟେ ଜାମଖୁଣ୍ଟାରୁ ଆସିଥିଲେ, ଆମେ ତାର ଜଏଣ୍ଟ ଇନକ୍ୱାରି କରୁଛୁ। ଯଦି ଯାହା ହେବ ତାହେଲେ ଆମେ ଷ୍ଟେପ୍ ନେବୁ, କନସର୍ନ ଜିଆର୍ଏସ୍ ଏବଂ ଇଓ, ସରପଞ୍ଚ।
ମାସ କେଇଟା ତଳେ ମନରେଗା ଯୋଜନାରେ ପ୍ରଥମ ପୁରସ୍କାର ପାଇଥିବା ବ୍ଲକରେ ଚାଲିଛି ବେଧଡ଼କ ଦୁର୍ନୀତି। କୁହାଯାଉଛି, ବ୍ଲକର ଶେଷ ସୀମାରେ ଥିବାରୁ ଜାମଖୁଣ୍ଟା ପଞ୍ଚାୟତରେ ଏହି ଦୁର୍ନୀତି ସବୁ ସୀମା ଲଙ୍ଘିଛି। କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।